ପରିବେଶକୁ ସୁସ୍ଥ ରଖିବା ପାଇଁ ଧାମନଗର ବ୍ଲକ ପଦ୍ମପୋଖରୀ ଗ୍ରାମର କିଛି ଯୁବକମାନେ ଏକ ନିଆରା କାର୍ଯ୍ୟକ୍ରମ କରି ଦେଖାଇଛନ୍ତି। ପବିତ୍ର ଗଣେଶ ପୂଜା ଉପଲକ୍ଷେ ପଦ୍ମପୋଖରୀ ଗାଁର ପ୍ରକୃତି ବନ୍ଧୁ ସୁରେଶ କୁମାର ସାହୁଙ୍କ ନେତୃତ୍ୱରେ ଯୁବକମାନେ ଏକଜୁଟ ହୋଇ ଚାରା ରୋପଣ କରିଥିଲେ। ଏଥିରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଥାନାଧିକାରୀ ବନ୍ଦନା ପାତ୍ର ଏବଂ ବ୍ଲକ ଅଧ୍ୟକ୍ଷ ଅଶୋକ ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଭଳି ମହତ୍ କାର୍ଯ୍ୟର ପ୍ରଶଂସା କରିବା ସହିତ ଚାରା ରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମୋଟ 300ଟି ନିମ୍ବ ଚାରା ରୋପଣ କରାଯାଇଥିଲା।
ଆମର ବର୍ତ୍ତମାନ ଯୋଜନା ଅଛି, ଆମେ 300 ଲିମ୍ବ ଗଛ ପୁରା ଲଗେଇବୁ। ଏ ପଦ୍ମପୋଖରୀ ଗ୍ରାମର ସବୁ ଯୁବକ ଭାଇମାନେ ଏକତ୍ରିତ ହେଇ ଆମେ 300 ଲିମ୍ବ ଗଛ ଲଗେଇବୁ। ବର୍ତ୍ତମାନ ଆଜି ଗଣେଶ ପୂଜା, ଏଇ ଗଣେଶ ପୂଜା ଉପଲକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରକୃତି ମାଆକୁ ଯେଉଁ ସଜେଇବାର ଯେଉଁ ଉଦ୍ୟମ ଆମେ ନେଇଛୁ, ଆମର ଲକ୍ଷ୍ୟ ଯେ ଯେମିତି ପ୍ରକୃତି ମା ସବୁଜିମାରେ ଭରପୁର ହେଉ। ବର୍ତ୍ତମାନ ଯାହା ପୃଥିବୀ ମାଆର ଅବସ୍ଥା, ବୃକ୍ଷ ହିଁ ଏ ପୃଥିବୀ ମାଆକୁ ହିଁ ସୁରକ୍ଷା ଦେଇପାରିବ ଏବଂ ରକ୍ଷା କରିପାରିବ। ଏହି ଉଦ୍ଦେଶ୍ୟରେ ଆମେ ଯୁବକ ଭାଇମାନେ ସମସ୍ତେ ଏକତ୍ରିତ ହେଇ ଆଜି ପଦ୍ମପୋଖରୀ ଗ୍ରାମରେ 300 ଲିମ୍ବ ଗଛ ଲଗାଇବାର ଏ ଯୋଜନା ରଖିଛୁ ଏବଂ ଆଜିଠୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଗଣେଶ ପୂଜା ଉପଲକ୍ଷେ ଆରମ୍ଭ କରୁଛୁ।